ବେଲଗୁଣ୍ଠା ଏନ୍ଏସି ପକ୍ଷରୁ ପ୍ରାୟ 2 ମାସ ପୂର୍ବେ ଖୋଲା ସ୍ଥାନର ସୌନ୍ଦର୍ଯ୍ୟକରଣ ଯୋଜନାରେ ଏନ୍ଏସି ଅଫିସ ସମ୍ମୁଖରେ ଏକ ବିରାଟ ଲୁହା ଖମ୍ବରେ ଜାତୀୟ ପତାକା ଉଡ଼ାଯାଇଥିଲା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ଉକ୍ତ ଖମ୍ବଟି ମଙ୍ଗଳବାର ଅପରାହ୍ନରେ ଭାଙ୍ଗିଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଅପରପକ୍ଷେ ଏହି ଘଟଣାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଖମ୍ବ ଭାଙ୍ଗିଯିବା ପରେ ଏନ୍ଏସି ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। କୌଣସି ଦୁର୍ବୃତ୍ତ ଖମ୍ବର ନଟବୋଲ୍ଟ ଖୋଲି ଦେଇଥିବା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ନିର୍ବାହୀ ଅଧିକାରୀ ରାକେଶ ପାତ୍ର ଅଭିଯୋଗ କରିଛନ୍ତି। ବେଲଗୁଣ୍ଠା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି ଯେ ବେଲଗୁଣ୍ଠା ଏନ୍ଏସି ଦୁର୍ନୀତିର ଗନ୍ତାଘର ପାଲଟିଛି। ଉକ୍ତ ଖମ୍ବ କାମ ମଧ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ସାମାନ୍ୟ ବର୍ଷାରେ ତାହା ଭାଙ୍ଗିଯାଇଛି।
ପରିଚୟ ଆଜ୍ଞା।
ମୁଁ CS Jatin Kumar Patra, ex councillor, Belaguntha NAC.
କଣ ହେଇଛି ଆଜ୍ଞା, ଯୋଉ ଜାତୀୟ ପତାକାକୁ ଅସମ୍ମାନ ହେଲା, ଯୋଉ ଅଳ୍ପ ବର୍ଷାରେ ଭାଙ୍ଗିଗଲା, କଣ ହେଇଥିଲା ଟିକେ?
ତ ଆପଣ କାଲି ଦିନ 2ଟାରେ ଗୋଟେ 10 ମିନିଟରୁ 12 ମିନିଟ୍ ଭିତରେ ବର୍ଷା ପବନ ହେଇଛି, ଯାହାଦ୍ୱାରା ଆପଣ ମାର୍କେଟ ବି ଦେଖୁଥିବେ, କୌଣସି ପ୍ରକାର ହୋର୍ଡିଂ କିଛି କୋଉଠି ପଡ଼ିନି। ମାତ୍ର 8 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମିତ ଗୋଟେ ଜାତୀୟ ପତାକାଟା ପଡ଼ିଯାଉଛି ଆମର ଏନ୍ଏସି ଆଗରେ, ବେଲଗୁଣ୍ଠା ଏନ୍ଏସି ଆଗରେ, ଯୋଉଟା ଲାଗିଥିଲା ଗତ 27/1/2023ରେ, ଯୋଉଟାକି ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା, ସେଟା ପଡ଼ିଯାଇଛି କାଲି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଗୋଟିଏ ମାସ ନ ପୂର୍ଣ୍ଣ ଏ ଅବସ୍ଥା ହେଇଛି। ସେ କେମିତି କାମ ହେଇଛି ଆଉ ବେଲଗୁଣ୍ଠା ଏନ୍ଏସିରେ କୋଉ ଭଳି ପାଖରେ ଦୁର୍ନୀତି ଚାଲିଛି, ଏଇଟା ତାର ଜ୍ୱଳନ୍ତ ନମୁନା। ତେଣୁ ମୁଁ ବିନମ୍ର ଭାବେ ଅନୁରୋଧ କରୁଛି ପ୍ରଶାସନକୁ ବା ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ନ୍ୟାୟ। ଖାଲି କେସ୍ ଦେଇଦେଲେ, ଏଫଆଇଆର ଦେଇକି ଆମେ ଇନକ୍ୱାରି କରୁଛୁ, ତାହେଲେ ଲକ୍ଷାଧିକ ଟଙ୍କାର ଇନଭେଷ୍ଟ କରି ଯୋଉ ସିସି କ୍ୟାମେରା କ'ଣ ପାଇଁ ଲାଗିଛି? ତମର କିଛି ଫୁଟେଜ ଆସୁନି ସେଥିରେ? ଏମିତି ନଟୁ ବୋଲ୍ଟ ସ୍କ୍ରୁ ଖୋଲା ହେଇଯାଉଛି, ପ୍ରଶାସନ ଏ ପ୍ରକାର ଉତ୍ତର ଦଉଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଉତ୍ତର ଏପରି ଦେବାର ନା। ତେଣୁ ମୋର ବିନମ୍ର ଅନୁରୋଧ ଯେ ଏଇ ଯୋଉ ସିସି କ୍ୟାମେରା ଲାଗିଛି, ସେତେବେଳେ ବନ୍ଦ ଥିଲା ନା ସେ ସିସି କ୍ୟାମେରା ଅଛି ନା ନାହିଁ, ଫୁଟେଜଟା ସେଥିରୁ ଅନୁମାନ କରାଯାଉ। ଆଉ କୋଉ ହିସାବରେ ସେ ସ୍କ୍ରୁ ଲୁଜ୍ ବୋଲି କହିଲେ? ଯଦି ଲୁଜ୍ କଲେ ତାର ତ ସେ ଜାଣିଛନ୍ତି। ଯଦି ଲୁଜ୍ ଅଛି, କୋଉ ହିସାବରେ ସେଟା ଉନ୍ମୋଚନ କଲେ? ଯୋଉଟା କି ଦେଶର ସମ୍ମାନ ପଦ, ଯୋଉଟା ଜାତୀୟ ପତାକା ପଡିଛି, ସେଟା ପାଇଁ ମୁଁ ଦୃଢ ନିନ୍ଦା କରୁଛି। ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଭିଜିଲାନ୍ସ ଇନକ୍ୱାରି ହଉ। ଆଉ ଜେଇ କୁଆଡେ ଯାଇଥିଲେ, ସେ ଜେଇ କେମିତି ଦେଖୁଥିଲେ, ସେ କଣ୍ଟ୍ରାକ୍ଟର କେମିତି କଲା, ତାକୁ କେମିତି ବିଲ୍ କରିଛନ୍ତି, ସେଟା ସେମାନେ ହିଁ ତାର ଉତ୍ତର ଦେବେ। ଧନ୍ୟବାଦ।
ମୁଁ ବେଲଗୁଣ୍ଠା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ। ବେଲଗୁଣ୍ଠା ଏନ୍ଏସିର ଯେଉଁ 8 ଲକ୍ଷ କି 10 ଲକ୍ଷ ସାରିକି ଯେଉଁ ଫ୍ଲାଗଟା କରିଥିଲେ, ନ୍ୟାସନାଲ ଫ୍ଲାଗଟା ଯେଉଁ ପଡ଼ିଗଲା, ଯେଉଁ ଟାୱାର 100 ଫୁଟ ଯେଉଁ କରିଥିଲେ, ସେଇଟା ପିଲା ଲୋକର ଖେଳନା ପରେ ଯେଉଁ ତାଙ୍କେ ବ୍ୟବହାର କରିକି ଯେଉଁ ପକେଇଛନ୍ତି, ସେ ବହୁତ ଦୁଃଖଦାୟକ। ମୋତେ ବି 57 ବର୍ଷ ହେଲାଣି, ସ୍କୁଲରେ ପାଠ ପଢ଼ିଛି, ଆଉ ଆମେ ବି ଯାଇଛୁ ଗ୍ରାଉଣ୍ଡକୁ ଫ୍ଲାଗ ଧରିକିରି। ଆଗରୁ ସବ୍ କଲେକ୍ଟର ବି କହିଥିବେ ଯେ ଫ୍ଲାଗ କେମିତି ତଳେ ନ ପଡ଼ୁ, ତଳେ ପଡ଼ିଲେ ପ୍ରାଇଜ୍ ମିଳିବନି କି ଆମକୁ ପରସେଣ୍ଟ ମିଳିବନି ବୋଲି। ଏବେ ଯେଉଁ ଫ୍ଲାଗଟା ପଡ଼ିଗଲା ବେଲଗୁଣ୍ଠା ଏନ୍ଏସିର, ଏମାନଙ୍କୁ କୋଉ ପ୍ରକାର ପନିଶମେଣ୍ଟ ମିଳିବ, ଏଇଟା ମୁଁ ଚାହୁଁଛି ସରକାରଙ୍କଠୁ। ଜନସାଧାରଣ କ'ଣ ପ୍ରତିକ୍ରିୟା କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ଏ ଯୋଉ ପଡ଼ିବା ପାଇଁ କିଛିଟା ଏମାନଙ୍କୁ ପନିଶମେଣ୍ଟ ଦରକାର, ଏମାନଙ୍କ ଉପରେ କେସ୍ ବି ହେବା ଦରକାର।
ବର୍ତ୍ତମାନ ଯୋଉ ଦୈବ ଦୁର୍ବିପାକ ଘଟଣାରୁ ବର୍ଷା ପବନ ବର୍ତ୍ତମାନ ପଡ଼ିଯାଇଛି ବୋଲି ସେମାନଙ୍କର ରହୁଛି ଯାହାକି ଅଭିଯୋଗ, ଏବଂ ଏହାକୁ କଣ କହିବେ, ଏହାକୁ କଣ କରିପାରିବେ?
ମୋର ଭଙ୍ଗା ଟିଣ ଉପରେ ଲାଗିଛି, ମୋ ଘର ଉପରେ ଭଙ୍ଗା ଟିଣ ଲାଗିଛି, ଟିଣ ହେଲେ ହଲିନି, ତାଙ୍କର ସେଇଟା କେମିତି ପଡ଼ିଗଲା ପବନ ବର୍ଷାରେ? ପବନ ବର୍ଷା ହେଇଛି, ବନ୍ଧନ ରଡ଼ ହେଇଛି। ହଁ, ପତାକା ମୋ ଘର ଆଗରେ ଗୋଟେ 50 ମିଟର ଭିତରେ ଲାଗିଛି। ଆଉ ଏତେ ବଡ଼ ଓଜନ ଜିନିଷ ସେ ଜଣର କୋଠାରେ, ଗଭର୍ଣ୍ଣମେଣ୍ଟର କୋଠାରେ ପଡୁଛି। ଯଦି ପ୍ରାଇଭେଟ ରାସ୍ତାରେ ପଡ଼ିଥାନ୍ତା, ଜନସାଧାରଣ ଅସୁବିଧା ହେଇଥାନ୍ତା, ଲୋକେ ବି ମରିଥିଲେ, ସେତେବେଳେ ଲୋକେ ଜାଣିଥାନ୍ତେ ଯେ ଆ ଦ୍ୱାରା ଏତିକି କ୍ଷତି ହେଲା। କିନ୍ତୁ ଏ ପତାକା ହଉଛି ଗୋଟେ ଇଣ୍ଡିଆର ଗୋଟେ ଜାତୀୟ ପତାକା, ଯୋଉଟା ସମ୍ମାନ ଅଛି, ଏଟା ବେସମ୍ମାନ ହେଲା। ଏଥିପାଇଁ ଏମାନଙ୍କୁ ପନିଶମେଣ୍ଟ ଦରକାର। ବେଲଗୁଣ୍ଠାରେ ଏନ୍ଏସିରେ ଯେତିକ କାରୁକାର୍ଯ୍ୟ ଚାଲିଛି, ସବୁ ଜାଗାରେ ଏମିତି ଦୁର୍ନୀତି ଚାଲିଛି, ନିମ୍ନମାନର କାମ। ଏଇଠି ସିନା ଠିଆ ହେଇଥିଲା ବୋଲି ପଡ଼ିଗଲା, ଆଉ ଅନ୍ୟ ଜିନିଷ ଭୁଷୁଳିବାରେ ଲାଗିଛି। ତେଣୁ ଏଥିପାଇଁ ଜନସାଧାରଣ ରୋଡକୁ ଆସିବାକୁ ପଡ଼ିବ, ବିରୋଧ କରିବାକୁ ପଡ଼ିବ ଏସବୁ ଜିନିଷକୁ।
ମୁଁ ନିର୍ବାହୀ ଅଧିକାରୀ ବେଲଗୁଣ୍ଠା ରାକେଶ କୁମାର। ନାଇଁ, ପଡ଼ିବାର ସେମିତି କିଛି ନାହିଁ, କାହିଁକି ନା ଫାଉଣ୍ଡେସନ ଆପଣ ଦେଖିବେ, ଫାଉଣ୍ଡେସନରେ କୌଣସି ପ୍ରକାର କିଛି ବି ଗାର ନାହିଁ କି କୋଉଠି ବି କିଛି ଫାଟ ନାହିଁ। ଇଭେନ୍ ପୋଲରେ ବି କୌଣସି ପ୍ରକାର ଡେଣ୍ଟ ନାହିଁ କି ଫ୍ରାକ୍ଚର ନାହିଁ। ସେ ନଟ୍ ଯେଉଁ ବୋଲ୍ଟ ପାଖରେ ଯେଉଁ ସିଷ୍ଟମ ରହିଛି, ସେଟା ଲୁଜ୍ ହେଇଛି, ଯେଉଁଥିପାଇଁ ଏଇଟା ଢଳି ଯାଇଛି। ଅଦରୱାଇଜ ଆଉ କିଛି ସେଠି ଇସ୍ୟୁ ନାହିଁ। ଆଉ ସେଟା ଲୁଜ୍ ଯେଉଁ ହେଇଛି, ସେଟା ଆମେ ସେଠି ଯେତେବେଳେ ଏନକ୍ୱାରି କଲୁ, କିଛିଟା ବୋଲ୍ଟ ଆମେ ମିସିଂ ବି ପାଇଲୁ ସେଠୁ। ବୋଲ୍ଟ ବି ସେଠି କିଛି ନାହିଁ। ହେଇଥାଇପାରେ କିଛି ଲୋକ ସେଟାକୁ ଇଣ୍ଟେନସନାଲି ହୁଅନ୍ତୁ କିମ୍ବା ଅଜାଣତରେ ହୁଅନ୍ତୁ, ସେ ବୋଲ୍ଟରେ ଲାଗିଛନ୍ତି, ଲୁଜ୍ କରିଛନ୍ତି, ଯେଉଁଟାକି ଆମ ନଲେଜରେ ଆସିପାରିଲା ନାହିଁ। ଯେଉଁଥିପାଇଁ କାଲି ଯେଉଁ ଝଡ଼ ପବନ ବର୍ଷା ହେଲା, ସେ ତାକୁ ହ୍ୟାଣ୍ଡେଲ୍ ନ କରି।
ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ?
ହଁ, ଆମେ ଲେଖିକି ଦେଇଛୁ ଥାନାରେ। ଯେହେତୁ ଆମକୁ ଟିକେ ସେଠି ମିସଚିଫ୍ ହେଲା ଭଳିଆ ଲାଗୁଛି କି ଆମେ ଯେତେବେଳେ ଏଜେନ୍ସି ସହିତ ବି କଥା ହେଲୁ, ଏଇଟା ସେମାନଙ୍କର ଏଇଟା ବହୁତ ସାରା ଜାଗାରେ ସେ ଫ୍ଲାଗ ଇନଷ୍ଟଲ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜାଗାରେ ଯଦି ବି ସେଠି କିଛି କାମ ଖରାପ ଥାନ୍ତା, ୱିକ୍ ଥାନ୍ତା, ଦେନ୍ ଫାଉଣ୍ଡେସନରେ କ୍ରାକ୍ ଆସିଥାନ୍ତା, ଫାଉଣ୍ଡେସନ ଭାଙ୍ଗିଥାନ୍ତା, ପୋଲ୍ ବେଣ୍ଟ ହେଇଥାନ୍ତା। ସେମିତି କିଛି ହବାର ସେଠି ନଲେଜକୁ ଆସିନି। ଆମ ପାଖରେ ଏଭିଡେନ୍ସ ବି ସେଠି ଅଛି। ତ ସେଟା ବି ଗୋଟେ ଆଶ୍ଚର୍ଯ୍ୟର କଥା କି ଏଇଟା ହବାଟା ଗୋଟେ ଆମ ପାଇଁ ବି ଗୋଟେ ଆଶ୍ଚର୍ଯ୍ୟର କଥା। ନିହାତି କିଛି ନା କିଛି ସେଇଠି ମିସଚିଫ୍ ହବାର ଆମ ପାଖକୁ ଲାଗୁଛି। ତେଣୁକରି ଆମେ ଏଫଆଇଆର ଦେଇଛୁ ଏନକ୍ୱାରି ପାଇଁ, ତଦନ୍ତ ପାଇଁ। ଡିଟେଲ ଏନକ୍ୱାରି ହଉ କି ଏତେ କାହାର କିଛି ଭୁଲ ହେଇଛି ଜଣାପଡ଼ିଯିବ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।